ସତରେ ଆଜି କଣାସର ବନ୍ୟାଞ୍ଚଳ ଭିତରେ ବୁଲିବା ସମୟରେ ଦେଖାହେଲା ମୋ କୁନି ଭାଇ ଆକାଶ ବେହେରା, ଯାହାଙ୍କ ଘର କଣାସ। ଆମେ ଯେତେବେଳେ ବାଲିପାଟଣା ଏବଂ ବୈଦ୍ୟନାଥ ପାଟଣା ଏବଂ ବଡ଼ାସ ପଞ୍ଚାୟତ ଭିତରେ ପଶିଲୁ, ପୁରା ଆଣ୍ଠୁଏ ଉଚ୍ଚାରେ ପାଣି। ଏବଂ ଏଇ ଯୋଉ ଜାଗାଟା ଦେଖିବାକୁ ଚାହିଁବି, ଏ ଜାଗାରେ ପୁରା ଗୋଟେ ମାନେ ବହୁତ ବଡ଼ ମାନେ ଖାଇ ହେଇଯାଇଛି। ସେ ଖାଇରେ ଯିବା ସମୟରେ ବହୁତ ଲୋକ ପଡ଼ି ଯାଉଛନ୍ତି। ଏ ସାଇକେଲ ଆପଣ ଦେଖନ୍ତୁ, କିଭଳି ଭାବେ ଯିବା ବେଳକୁ ସେମାନେ ଚିନ୍ତା କରୁଛନ୍ତି ଯେ କୋଉ ପଟେ କାଳେ ପଡ଼ିଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି, କୁନି ଭାଇ ଆକାଶ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି କଣାସରେ। ତାଙ୍କ ବାପା ଜଣେ ଚାଷବାସ କରନ୍ତି, କିନ୍ତୁ ସେ ଆମକୁ ବହୁତ ହେଲ୍ପ କଲେ। ଛୋଟିଆ ଛୁଆଟିଏ, ସତରେ ଏତେ ହେଲ୍ପ। କଣାସରୁ ଯେତେବେଳେ ଆମେ ପାଣି ଭିତରେ ପଶିଲୁ, ସେତେବେଳେ ସିଏ ମୋତେ କହିଲେ, ଆପଣ ଆସିଛନ୍ତି ନା ସୁଟିଂ କରିବା ପାଇଁ? ମୁଁ କହିଲି ହଁ। ନା ଆଜ୍ଞା, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକିରି ଯିବି। ମୁଁ କହିଲି କ'ଣ ପାଇଁ, ଆମେ କ'ଣ ଯାଇପାରିବୁନି? ନା ନାଇଁ ଆଜ୍ଞା, ବାଟରେ ଗୋଟେ ବହୁତ ବଡ଼ ଖାଲ ଅଛି, ସେ ଖାଲରେ ଯିବା ବହୁତ କଷ୍ଟ ହବ। ସତରେ ସେ ଖାଲରେ ଗଲା ବେଳକୁ ବହୁତ ଭୟଙ୍କର ପାଣି, ମାନେ ସ୍ରୋତ ଯେଉଁଭଳି ଭାବେ ବହୁଛି, ଯଦି ଜଣେ କିଏ ପଡ଼ିଯିବ। ଆପଣ ଦେଖନ୍ତୁ କେମିତି ସାଇକେଲ ଧରିକି ଆସିବା ପାଇଁ ଲୋକାଲ ଲୋକ ମଧ୍ୟ କଷ୍ଟ ଭୋଗୁଛନ୍ତି। ପିଲାମାନେ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ। ଦେଖନ୍ତୁ, ରିଅଲି ଏ ଜାଗାଟା ଏତେ ପାଣିର ପ୍ରଖର ସ୍ରୋତ ରହୁଛି, ପାଣିରେ ଆସିବା ପୁରାପୁରି ମୁସ୍କିଲ। କିନ୍ତୁ ଆକାଶ ଆଉ ଅଧୀର ଏ ଦି ଜଣ ଆମକୁ ବହୁତ ହେଲ୍ପ କରିଛନ୍ତି। ତେଣୁ ଆମେ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦଉଛୁ, ହୃଦୟର ସହିତ ଆମେ ଧନ୍ୟବାଦ ଦଉଛୁ ଏ ଆକାଶକୁ। ଆକାଶ ବଡ଼ ହେଉ, ଭଲ ମଣିଷ ହେଉ ଏବଂ ଏମିତିଆ ସହଯୋଗର ସମସ୍ତଙ୍କୁ ହାତ ବଢ଼ାଉ ଏବଂ ସମାଜ ସେବାରେ ପୁରା ତା ଜୀବନ ସମାଜ ସେବାରେ ଲଗେଇ ଦଉ। ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଆକାଶ ଦୀର୍ଘାୟୁ ହଉ, ଭଲ ମଣିଷ ହଉ, ଭଲ ପାଠ ପଢୁ ଏବଂ ଗୋଟେ ଭଲ ଚାକିରି ବାକିରି କରୁ ଆଉ ସମାଜ ସେବାରେ ନିଜକୁ ଗୋଟେ ମାନେ ସବୁବେଳେ ପ୍ରତ୍ୟେକ ସମୟରେ ଏମିତି ଲଗାଇଥାଉ। ଜୟ ଜଗନ୍ନାଥ।